Hi friends, welcome to my channel. ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଚାପ୍ଟର।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା face and place values of the digits in a number. ଗୋଟିଏ ନମ୍ବରରେ ଗୋଟେ ଡିଜିଟ୍ର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ବିଷୟରେ ଆମେ ଆଜି ପଢ଼ିବା। ଫାର୍ଷ୍ଟ ଆରମ୍ଭ କରିବା ଫେସ୍ ଭ୍ୟାଲୁ। ଗୋଟେ ନମ୍ବରର ଫେସ୍ ଭ୍ୟାଲୁ ବିଷୟରେ ଜାଣିବା। ଫେସ୍ ଭ୍ୟାଲୁ କ'ଣ ନା, ଗୋଟିଏ ନମ୍ବର ଦେଇଥିବ, ଗୋଟେ ସେ ନମ୍ବରର ଗୋଟେ ଡିଜିଟ୍ରେ ତା'ର ଫେସ୍ ଭ୍ୟାଲୁ ପଚାରିଥିଲେ, ଯେଉଁ ନମ୍ବରର ଯେଉଁ ଡିଜିଟ୍ ଦେଇଥିବ ସେଇଟା ହିଁ ହେବ ତା'ର ଫେସ୍ ଭ୍ୟାଲୁ। ଏକ୍ଜାମ୍ପଲ୍ ଫର୍ମୁଲା ଲେଖିଦେବା। Definition: in a number the face value of a digit is the value of the digit itself. ତା ମାନେ କ'ଣ? ଗୋଟେ ନମ୍ବରର ଯେଉଁ ଡିଜିଟ୍ର ଫେସ୍ ଭ୍ୟାଲୁ ପଚାରୁଥିବ, ସେଇ ଡିଜିଟ୍ଟା ହିଁ ହେବ ତା'ର ଫେସ୍ ଭ୍ୟାଲୁ। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଏକ୍ଜାମ୍ପଲ୍ ମନେକର ଗୋଟେ ନମ୍ବର ଦେଇଛି 486729। ଏଥିରେ ପଚାରିଥିବ ଏଇଟ୍ର କି value, face value. Face value of 8 କେତେ ହେବ ନା, ଫେସ୍ ଭ୍ୟାଲୁ ହେବ ସେଇ 8। ଯଦି ପଚାରିଥିବ ଆର face value of 7, face value of 7 is 7। ତେଣୁ ଗୋଟେ ଫେସ୍ ଭ୍ୟାଲୁ ପଚାରିଥିଲେ ସେ ନମ୍ବର ଯାହା, ସେ ନମ୍ବର ତାର ଫେସ୍ ଭ୍ୟାଲୁ ହେବ ସେଇଆ। ବୁଝିହେଲା? ଏବେ ପଢ଼ିବା, ଆଗକୁ ଯିବା। ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲ୍ୟୁ ଯେଉଁଟା ଆମେ ଓଡ଼ିଆରେ କୁହନ୍ତି ସ୍ଥାନୀୟ ମାନ। ସ୍ଥାନୀୟ ମାନ। ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ କ'ଣ ନା, in a number the place value of a digit is changes according to the change of its place. ମାନେ କ'ଣ? ତାର ପ୍ଲେସ୍ ଚେଞ୍ଜ ହେବା ସହିତ ସେ ନମ୍ବରର ପ୍ଲେସ୍ ଭ୍ୟାଲୁ ବି ଚେଞ୍ଜ ହେଇଯିବ। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେମ୍ ନମ୍ବରର ଆମେ ପ୍ଲେସ୍ ଭ୍ୟାଲୁ ବାହାର କରିବା। ମନେକର କୋଶ୍ଚିନ୍ ଅଛି 486729। କ'ଣ ପଚାରିଥିବ ନା, place value of 8। ଏଇଠି ହେବ ପ୍ଲେସ୍ ଭ୍ୟାଲୁ ଅଫ୍ 8 କେତେ ନା, ଏଇଟ୍ର ସ୍ଥାନୀୟ ମାନ ଆମେ ଲେଖିବା। 8ର ସ୍ଥାନୀୟ ମାନ କେତେ ନା, ଏଇ ଯେଉଁ ନମ୍ବରର ସ୍ଥାନୀୟ ମାନ ପଚାରିଥିବ, ତାପରେ ଯେତିକିଟା ନମ୍ବର ଥିବ ସେଇ ନମ୍ବରରେ ସେତିକିଟା ଜିରୋ ଦେଇଦେବେ। ତାମାନେ 8 କେତେଟା ନମ୍ବର ଅଛି? 1, 2, 3, 4। ଏଇଟ୍ରେ ଚାରିଟା ଜିରୋ, 1, 2, 3, 4। କେତେ ହେଇଗଲା? 80,000। ତାହେଲେ place value of 8 is 8000. Then place value of 7, 7ର place value ହେବ କେତେ? 7 ପରେ ଦୁଇଟା ନମ୍ବର ଅଛି, ଦେନ୍ ସେଭେନରେ ଦୁଇଟା ଜିରୋ ହେଇଛି, 700। Place value of 8 is 80,000. Place value of 7 is 700. ବୁଝି ହେଇଗଲା? ଏବେ place value and face value ଆପଣମାନେ ଭଲସେ ବୁଝିପାରିଥିବେ। Thank you.